ଆଚ୍ଛା ଗୁରୁଜୀ, ଆଜି କ'ଣ ଶିଖିବାର ଅଛି?
ଶିଖିବାର ଅଛି, ବହୁତ କିଛି ଶିଖିବାର ଅଛି। ହେଲା, ସଂସାର ଭିତରେ ଭାଷା କିଛି ଶିଖିବାର ଅଛି। ତିନିଟା ଭାଷା ଅଛି ଗୋଟିଏ ମଣିଷ ପାଇଁ। ସାରା ଜଗତର ଯେତେକ ମଣିଷ ଅଛି, ତିନିଟା ଭାଷା ଅଛି। ହେଲା।
ହଁ, କୋଉ ଭାଷା ଅଛି?
ଭାଷା ଅଛି ମାନେ ଏକ ନମ୍ବର ଯୋଉଟାକୁ ପ୍ରଥମ ଅକ୍ଷର ତୁ, ଦ୍ୱିତୀୟ ଅକ୍ଷର ତମେ, ତୃତୀୟ ଅକ୍ଷର ହେଲା ଆପଣ।
ଆଚ୍ଛା ଆଚ୍ଛା।
ଏଇ ଜିନିଷଟା ଶିଖିବାର ଅଛି।
ହଁ, କେମିତି ଶିଖିବା, କ'ଣ ଶିଖିବା?
କେମିତି ଶିଖିବା? ଆଚ୍ଛା, କେମିତି ଶିଖିବା ହେଇଛି ସାରା ଜଗତର ଆମେ ଜାଣିପାରିବା। ଛୋଟ ଛୁଆଟାକୁ କ'ଣ କୁହାଯାଏ?
ତୁ ଡାକନ୍ତି ଛୋଟ
କଥାର ତୁ ବୋଲି ଡାକନ୍ତି, ତା ନାଁ ଧରିକି ତୁ ତାକର କରିକି କଥାଟା କୁହନ୍ତି।
ହଁ ହଁ।
ସେଟା ହଉଛି ଛୁଆ, ଛୋଟ ଛୁଆଙ୍କ ପାଇଁ। ଟିକେ ବଡ଼ ହେଇଗଲା, ତାକୁ କ'ଣ କୁହାଯିବ? ତମେ। ତାମାନେ ଟିକେ ତୁ ଆଉ ତମେ ଦିଟା ମିଶିକି ତା ପାଖରେ ରହିଲା। ସେଇ ମଣିଷଟା ଯେତେବେଳେ ଅତି ବଡ଼ ହେଇଗଲା, ଭଲ କାମ କଲା, ଆପଣ କହିଲେ, ଖରାପ କାମ କଲା, ତମେ କହିଲ। ମାନେ ଅତି ଯେତେବେଳେ ଦରିଦ୍ର କାମ କଲା, ତୁ ତାକର କଲେ କ'ଣ? ଏଇ କଥାଟା ରହିଛି। ଆଉ କ'ଣ ଅଛି? ଆଉ କ'ଣ ଶିଖିବାର ଅଛି? ଶିଖିବାର ଯଦି ଅଛି, ଭଲ ଭାବରେ ସିନା ଦେଖିନେ ଜିନିଷଟା ଜାଣିପାରିବୁ, ବସିବୁ, କଥା ହେବା, ସବୁ ଶିଖିପାରିବୁ।
ହଁ ଯେ, ମାନେ ଭଲ କାମ ଯିଏ କଲା ତାକୁ ଆମେ ଆପଣ ଡାକିବା। ଛୋଟ ଛୁଆ
ଆପଣ ଡାକିବା ନାହିଁ। ସମ୍ମାନ, ଗୋଟେ ସମ୍ମାନର କଥା ଅଛି। ଆପଣ ବୋଲି ଗୋଟେ ସମ୍ମାନର କଥା ଅଛି। ତମେ ବୋଲି କହିନେ ଟିକେ ସମ୍ମାନ ଅଛି, ତୁ ବୋଲି କହିନେ ଆହୁରି ସମ୍ମାନ ଅଛି କି ଅପମାନ ଅଛି କି ଖରାପ ଲାଗୁଛି।
ତୁଟା ତୁଟା ଖରାପ ନା ଭଲ?
ସେଇଟାକୁ ବୁଝିବା। ବଡ଼ କୋଉଟା?
ବଡ଼ କୋଉଟା?
ତୁଟା।
କେମିତିଆ?
ଆରମ୍ଭ ହେଇଥିଲା ତୁ। ତୁଟା ହେଲା ହଉଛି ଗୋଟେ ଆତ୍ମାର କଥା। ହେଲା, ତମେ ସେଠି ମିଶିଲା କ'ଣ? ଆତ୍ମାର ଶରୀରର କଥା ଗୋଟେ ମିଶିଲା ତମେ। ଆପଣର ଅର୍ଥ କ'ଣ ମିଶିଲା ନା ଶରୀର, ତା ଶବ୍ଦ, ତା ପରିଚୟ। କର୍ମର କଥାକୁ ନେଇକି ଆପଣ ମାନେ ବ୍ରହ୍ମ, ପରମ, ଜୀବ, ଆତ୍ମା। ଏଇସବୁ ମିଶିକିରି ହେଇଥିଲା, ତିନି ଜଣଙ୍କର ମିଶିକିରି ଏ କଥା ଥିଲା।
ହଁ, ବୁଝିହେଲା।
ହେଲା।
ହଉ।
ବାସ୍।